ଖୋର୍ଦ୍ଧା ରେଳ ଡିଆର୍ଏମ୍ଙ୍କର ଜେଏସ୍ପିଏଲ୍ ଅନୁଗୁଳ କାରଖାନା ପରିଦର୍ଶନ। ଏହି ଅବସରରେ ସେ ଉତ୍ତମ ସମନ୍ୱୟ ଉପରେ ଗୁରୁତ୍ୱ ଦେଇଛନ୍ତି। ପୂର୍ବୋତ୍ତର ରେଳ ଅନ୍ତର୍ଗତ ଖୋର୍ଦ୍ଧା ଡିଭିଜନର ଡିଭିଜନାଲ ରେଲୱେ ମ୍ୟାନେଜର ଶ୍ରୀ ଶଶିକାନ୍ତ ସିଂ ରେଳବାଇ ଏବଂ ଜେଏସ୍ପିଏଲ୍ ଭିତରେ ଥିବା ସମନ୍ୱୟକୁ ଆହୁରି ବୃଦ୍ଧି କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଜେଏସ୍ପିଏଲ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଭି ଆର୍ ଶର୍ମା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଶ୍ରୀ ସିଂ ଇସ୍ପାତ କାରଖାନା ପରିସର ବୁଲିବା ସହିତ ଉଭୟ ରେଳବାଇ ଏବଂ ଜେଏସ୍ପିଏଲ୍ ଭିତରେ ଅଧିକ ସହଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ସିଂ କହିଥିଲେ ଯେ ଜେଏସ୍ପିଏଲ୍ ଇସ୍ପାତ କାରଖାନାର କ୍ଷମତା ସମ୍ପ୍ରସାରଣ ଯୋଜନା ରହିଛି, ଯାହାଦ୍ୱାରା ଜେଏସ୍ପିଏଲ୍ର ଇସ୍ପାତ ଉତ୍ପାଦନ ବୃଦ୍ଧିରେ ଆବଶ୍ୟକ ସହଯୋଗ କରିହେବ। ଏହି ପରିଦର୍ଶନରେ ପୂର୍ବତଟ ରେଳର ଇଞ୍ଜିନିୟରିଂ ବିଭାଗ, ଅପରେସନ ବିଭାଗ, କମର୍ସିଆଲ ବିଭାଗ, ସିଭିଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ସିଗ୍ନାଲିଂ ବିଭାଗ ଏବଂ ମେକାନିକାଲ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
District as a whole, we are doing last leg doubling of Angul and Talcher so that the throughput can be increased, and with more expansion plans of Jindal itself, the employment here will increase in Angul and it will lead to development of Angul district.